ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ। ଆପଣ ଦେଖୁଛନ୍ତି Sunday tune a horror story. ଏ କାହାଣୀଟି ମୋ ସାଙ୍ଗ ଉପରେ ଆଧାରିତ। ଆମ ସାଙ୍ଗର ନାଁ ହେଲା ସଚିନ। ସଚିନ ସହ 10 ବର୍ଷ ଆଗରୁ ଗୋଟେ ଏମିତି ଘଟଣା ଘଟିଥିଲା, ଯେଉଁଟାକି ମୋତେ ଜଣାଥିଲା କିନ୍ତୁ ମନ ନଥିଲା, ଯାହାଦ୍ୱାରା ମୁଁ ଆପଣଙ୍କୁ ତା କାହାଣୀଟାକୁ ଶୁଣେଇ ପାରୁନଥିଲି। ମୋ ଚ୍ୟାନେଲରୁ ହିଁ ସିଏ କିଛି ଭିଡ଼ିଓ ଦେଖିକି ମୋତେ ସିଏ ଗୋଟେ ଦିନ ଫୋନ୍ କରିକି ଜଣାଏ କି ଭାଇ, ମୋ ସହ 10 ବର୍ଷ ତଳ କିଛି ଏମିତି ଯେଉଁ ଘଟଣା ଘଟିଥିଲା, ସେ ଘଟଣାକୁ ତୁ ଏକ୍ସପ୍ଲେନ୍ କର ଗୋଟେ ଥର। ତାହାର ଡିମାଣ୍ଡ ଆଉ ତା ଦୃଷ୍ଟିକୋଣ ତରଫରୁ ଆମେ କାହାଣୀଟିକୁ ପୁରା ଶୁଣିବା। ଏ କାହାଣୀଟି ଶିବରାତ୍ରି ଦିନର। ଶିବରାତ୍ରି ଆସିବା ଆଗରୁ ପାଖାପାଖି ଗୋଟେ ସପ୍ତାହ ଥିବ, ଆମେ ସବୁ ସାଙ୍ଗ ମିଶିକିନା ବୁଲୁଥିଲୁ, ମସ୍ତି କରୁଥିଲୁ। ଗୋଟେ ସମୟ ଏମିତି ଆସେ, ଆମେ ସାଙ୍ଗମାନେ ସବୁ ଡିସାଇଡ଼୍ କରୁ କି ଶିବରାତ୍ରି ଆସୁଛି ଆଉ ଏଥର ଆମେ ମନ୍ଦିରରେ ସବୁ ରହିବା। ବେସିକାଲି ଶିବରାତ୍ରି ଦିନରେ ଅଧିକାଂଶ ପିଲା, ମୁଁ କହିପାରିବିନି ଆପଣ ଏମିତି ଏନ୍ଜୟ କରନ୍ତି କି ନାହିଁ, କିନ୍ତୁ ଆମର ଏପଟେ ଆମେ ସମସ୍ତେ ଶିବରାତ୍ରି ଦିନ ଫ୍ୟାମିଲି ସାଙ୍ଗରେ ଯାଉ, ଦୀପ ଜାଳୁ ଆଉ ସେଠି ପୁରା ସକାଳ 3ଟା 4ଟା ପର୍ଯ୍ୟନ୍ତ ଆମେ ସେଠି ମଜା କରୁ। ଯେମିତିକି କୀର୍ତ୍ତନ କରିବା, ସାଙ୍ଗମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବା, ଚା ପିଇବା। ସବୁ ବର୍ଷ ଏମିତି ଆମର ଚାଲେ। ଆମେ ସବୁ ବର୍ଷ ଏମିତି କାମ କରୁ, ମଜା ନେଉ। ଏଥର ଶିବରାତ୍ରି ପାଖାପାଖି 2012 ଚାଲୁଥାଏ। 2012 ମସିହାର କାହାଣୀଟା ଏଇଟା। ତ 2012 ମସିହାରେ ଆମେ ସବୁ ସାଙ୍ଗ ମିଶିକିନା ଡିସାଇଡ଼୍ କରୁ କି ଏଥର କିଛି ନୂଆ କରିବା, କିଛି ତା ଭିତରେ ଏମିତି କରିବା ଯେଉଁଟାକି ବହୁତ ମଜା ଆସିବ। ଏମିତି ସବୁ କଥା ହେଉଥାନ୍ତି। ଦେଖୁ ଦେଖୁ ଶିବରାତ୍ରି ଆସିଯାଏ। ଆଉ ଶିବରାତ୍ରିର ଆଜି ସକାଳ ଟାଇମ୍ ଥାଏ। ସକାଳ ସମୟରେ ଆମେ ସବୁ ମିଶି ଗାଧା ପାଧା କରିକି ମନ୍ଦିର ଯାଉ ପୂଜା କରିବାକୁ। ଘର ପାଖରେ ଏତେ ବେନିଫିଟ୍ ନଥିଲା, ଯେମିତିକି ଆଜିକା ଡେଟ୍ରେ ରୋଡ଼ ବନିଯାଇଛି ଭଲସେ। ସେତେବେଳେ ରୋଡ଼ ବି ନଥିଲା, ମାଟିର ରୋଡ଼ ଥିଲା। ସେତେବେଳେ ଚାରିପଟେ ଯୁଆଡ଼େ ବି ଦେଖିବ ଜଙ୍ଗଲ ହିଁ ଜଙ୍ଗଲ, ଅଧିକାଂଶ ଘର ବନି ନଥାଏ, ତ ସୁନସାନ ଦେଖାଯାଉଥାଏ। ରାତି ସମୟରେ ଷ୍ଟ୍ରିଟ୍ ଲାଇଟ୍ ବି ନଥାଏ। ତ ସେମିତି ସିଚୁଏସନ୍ରେ ବହୁତ ଅନ୍ଧାର ଦେଖାଯାଏ, ରୋଡ଼ ପୁରା ନିଛାଟିଆ ଦେଖାଯାଏ, ସୁନସାନ ଦେଖାଯାଏ। ଶିବରାତ୍ରି ରାତି 9ଟା ବେଳକୁ ଆମେ ସବୁ ସାଙ୍ଗ ମିଶିକିନା ନୂଆ ନୂଆ ଡ୍ରେସ୍ ପିନ୍ଧିକିନା ଆମେ ମନ୍ଦିରକୁ ବାହାରୁ କି ମନ୍ଦିରକୁ ଯିବା, ଟାଇମ୍ ପାସ୍ କରିବା, ମସ୍ତି କରିବା, ବହୁତ ସାରା ଝିଅ ପିଲାମାନେ ବି ଆସିଥିବେ, ତାଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବା, କମେଣ୍ଟ ପାସ୍ କରିବା, ଏମିତି ସବୁ ସାଙ୍ଗମାନେ କଥା ହେଉଥାଉ ଆମେ। ସେଦିନ ମନ୍ଦିରକୁ ପହଞ୍ଚି ପ୍ରଥମେ ତ ଆମେ ଭଗବାନଙ୍କୁ ଦର୍ଶନ କରୁ। ଦର୍ଶନ କଲା ପରେ ଦୀପ ଜାଳୁ। ଦୀପ ଜାଳିକିନା ଆମେ ବସିଥାଉ, ବସିକି କଥାବାର୍ତ୍ତା ହେଉଥାଉ। କଥାବାର୍ତ୍ତା ହଉ ହଉ ପାଖାପାଖି 10ଟା ବାଜିଯାଏ। ସାଙ୍ଗମାନେ କୁହନ୍ତି, ଭାଇ, 10ଟା ବାଜିଲାଣି, ଦୋକାନ ବନ୍ଦ ହେଇଯିବ, ଯାହାକୁ ଯାହା ଆଣିବାର ଅଛି ଆଣିଦିଅ, ଆଉ ତାପରେ ଅପସନ୍ ରହିବନି କିଛି ଆଣିବାକୁ। ଆଉ ବେସିକାଲି ଆଜିକା ଡେଟ୍ରେ ତମେ ବି ଜାଣିଛ, ଅଧିକାଂଶ ପିଲା ଟିକେ ଗୁଟୁକା ଖାଆନ୍ତି। ତ ମୋର ସାଙ୍ଗମାନେ ଯେତେ ଥିଲେ ସେମାନେ ବି ସେମିତି ଗୁଟୁକାକୁ ବେଶୀ ପସନ୍ଦ କରନ୍ତି। ଆଉ ରାତି ସମୟରେ ଏତେ ଅନିଦ୍ରା ହେଇକି ରହିବେ ତ କାହାକୁ ନା କାହାକୁ ଗୁଟୁକା ତ ଦରକାର ହିଁ। ତ ସେମାନେ ଦୋକାନ ଚାଲିଯାଆନ୍ତି, କିଛି ପିଲା ଦୋକାନ ଚାଲିଯାଆନ୍ତି, ଆଉ କିଛି ପିଲା ଥାଆନ୍ତି ସେମାନେ କହିଦେଇଥାନ୍ତି କି ମୋ ପାଇଁ ବି ଆଣିଦେବୁ। ତ ସବୁ ଯାଆନ୍ତି ଆଣିବାକୁ। ତ 2 ଜଣ ଯାଇଥାନ୍ତି, 2 ଜଣ ଭିତରୁ ବହୁତ ସମୟ ହେଇଯାଏ, ପାଖାପାଖି ଘଣ୍ଟେ ହେଇଯାଏ, ଆସିନଥାନ୍ତି। ତ ଆମେ ଭାବୁ କି 10ଟାରେ ଯାଇଥିଲେ, 11ଟା ବାଜିଲାଣି, ଏବେ ତକ ଯାଏ ଆସିନାହାନ୍ତି, କ'ଣ ଏମିତି ହେଲା? ଏହା ଭାବିକିନା ଆମର ଗ୍ରୁପ୍ ବେସିକାଲି 6 ଜଣ ଥିଲୁ। ଆମେ 6 ଜଣ ପାଖାପାଖି ଶିବରାତ୍ରି ଯାଇଥିଲୁ ଆଉ ସେଠି ମଜା କରୁଥିଲୁ ଯାହା ବି। ତ ତା ଭିତରୁ 2 ଜଣ ଯାଇଥିଲେ ଦୋକାନ। ଏବେ ଆମେ ବଞ୍ଚିଲୁ 4 ଜଣ। 4 ଜଣ ଆମେ ମନ୍ଦିରରେ ଥିଲୁ। ଆମ 4 ଜଣ ଭିତରୁ 2 ଜଣ ଡିସାଇଡ଼୍ କରନ୍ତି କି ଚାଲ ଦୋକାନ ଆଡ଼େ ବୁଲିକି ଆସିବା, ସେମାନେ କ'ଣ କରୁଛନ୍ତି। ବାକି 2 ଜଣ ବି ଯାଆନ୍ତି। ଆଉ ତା ଭିତରୁ ଯିଏ ସଚିନ ଥାଏ, ସିଏ ଏବେ ତକ ଯାଏ ଯାଇନଥାଏ। ଆଉ ସଚିନ ବସିଥାଏ ମନ୍ଦିରରେ। ସେକେଣ୍ଡ ଥର ଯେଉଁ 2 ଜଣ ଯାଆନ୍ତି, ସେମାନେ ବି ଯାଆନ୍ତି ଆଉ ଫେରନ୍ତିନି, ସେମାନେ ବି ରହିଯାଆନ୍ତି। ଏଥର ପାଳିଥାଏ ସଚିନ ଆଉ ତାର ସାଙ୍ଗ ଗୋଟେ ଥିଲା, ତା ସାଙ୍ଗରେ ବସିଥିଲା। ସେମାନେ 2 ଜଣ କୁହନ୍ତି, ରେ ଭାଇ, ଏମାନେ ଗୋଟେ ଗୋଟେ କରିକି ଯାଉଛନ୍ତି ଆଉ ରହିଯାଉଛନ୍ତି, ପକ୍କା କିଛି ଗଡ଼ବଡ଼ ଅଛି, ଏମାନେ ଚାଲାକ ବନୁଛନ୍ତି, ସେଇଠି ରହି ରହି ସବୁ ଖାଇଯିବେ, ଆମକୁ ନ ଦେବେ କହିକି ଆସୁନାହାନ୍ତି, ଆଉ ଖାଇ ଦେଇକି ଆସିବେ, ତାପରେ ଜଣେଇବେ କି ଦୋକାନ ବନ୍ଦ ଥିଲା। ଏହା ଭାବି ସଚିନ କ'ଣ କରେ, ବାହାରିଯାଏ। ସିଏ ଡିସିଜନ୍ ନେଇଯାଏ କି ମୁଁ ବି ଯିବି, କ'ଣ ହେଇଛି କ'ଣ ନାହିଁ। ଆଉ ସଚିନ ସାଙ୍ଗରେ ଯେଉଁ ପିଲାଟା ବସିଥାଏ ସିଏ କୁହେ, ଭାଇ ତୁ ଯା, ମୁଁ ଏଇଠି ଅଛି, ମୋତେ ଇଚ୍ଛା ହେଉନି ଯିବାକୁ। କାହିଁକି ନା ସଚିନର ଯେଉଁ ସାଙ୍ଗଟା ଥାଏ ଆଉ ଜଣେ ଯିଏ ମନ୍ଦିରରେ ବସିଥାଏ, ତାକୁ ଟିକେ ନିଦ ଲାଗୁଥାଏ, ତ ତାକୁ ଇଚ୍ଛା ହେଉନଥାଏ କୁଆଡ଼େ ଯିବା ଆସିବା କରିବାକୁ। ତ ସେ ଚେୟାରରେ ବସିକିନା ସେ ସେଇଠି ଶୋଇ ପଡ଼ିଥାଏ, ହାଲକା ଫୁଲକା ତାକୁ ନିଦ ଆସୁଥାଏ, ତ ଶୋଉଥାଏ। ସଚିନ ଚାଲିଯାଏ, ସଚିନ ଏକା ଯାଏ। ତ ଯିବା ରାସ୍ତାରେ ଗୋଟେ ବଡ଼ ବରଗଛଟେ ପଡ଼େ।
ଆଉ ସେ ବରଗଛରେ ଆଗରୁ ବି କାହାଣୀ ଲୋକମାନେ ବହୁତ କହୁଥିଲେ କି ସେ ବରଗଛରେ ଯେତେବେଳେ ରାତି ପାଖାପାଖି 12ଟା 1 ହେଇଯାଏ, ସେ ସମୟରେ ସେଇଠୁ କିଛି ସାଉଣ୍ଡ ଆସେ, ଯେମିତି ଲାଗେ କି ଉପରୁ କିଏ ଦେଖୁଛି, ଉପରୁ କିଛି ପକଉଛି। ଆଉ ସେ ଗଛ ତଳୁ ଯିଏ ବି କ୍ରସ୍ କରେ, ଯେମିତି ତାକୁ ମେହସୁସ ହୁଏ କି ଗଛ ଉପରୁ କିଛି ଗୋଟେ ଜିନିଷ ମାନେ ପକଉଛନ୍ତି ତା ଉପରେ, ଯେମିତି କେତେବେଳେ ପତ୍ର ପଡ଼ିଯାଏ, କେତେବେଳେ ଡାଳ ଭାଙ୍ଗିକି ପଡ଼ିଯାଏ, ଏମିତି ଅଲଗା ଅଲଗା ଟାଇପ୍ର ଦୁର୍ଘଟଣା ଗୋଟେ ଗୋଟେ ଘଟୁଥାଏ। ତ ସଚିନର ମାଇଣ୍ଡରେ ଏଇଟା ପଶିଯାଇଥାଏ। ତ ସଚିନକୁ ଡର ବି ବହୁତ ଲାଗୁଥାଏ ସେ ଲୋକେସନରେ। ତ ସେ ଯେମିତି ସେମିତି କରିକିନା ସେ ଲୋକେସନରୁ ଆଗକୁ ଚାଲିଯାଏ। ଆଗକୁ ଗଲା ପରେ ସଚିନ ନୋଟିସ୍ କରେ ଦୋକାନ ସବୁ ବନ୍ଦ ଅଛି, ଦୋକାନ ଗୋଟେ ବି ଖାଲି ନାହିଁ। ଯେତେ ସବୁ ଦୋକାନ ସେ ମାର୍କେଟ ଏରିଆରେ ଥିଲା, ବେଶୀ ତ ନଥିଲା ଦୋକାନ, 3-4ଟା ହିଁ ଦୋକାନ ଥିଲା। କିନ୍ତୁ 3-4ଟା ଦୋକାନ ଭିତରୁ ଗୋଟେ ହିଁ ପୁଡ଼ିଆ ଦୋକାନ ଥିଲା, ଆଉ ବାକି ସବୁ ରାସନ ସାମାନ କିଣିଲା ପରି ଦୋକାନ ସବୁ ଥିଲା। ସଚିନ ଦୋକାନ ପାଖକୁ ଯାଏ। ଦୋକାନ ପାଖକୁ ଯାଇକିନା ଯେମିତି ଦେଖେ ସବୁ ଦୋକାନ ବନ୍ଦ ଅଛି, ଆଉ ସେ ଦୋକାନ ପାଖରେ ଗୋଟେ ମଣିଷ ବସିଥାଏ। ତ ତାକୁ ପଚାରେ କି ଭାଇ, ଏପଟେ 4ଟା ପିଲା ଆସିଥିଲେ କି କିଛି ପୁଡ଼ିଆ ନେବାକୁ କିମ୍ବା କିଛି ବି ଦେଖିଛ ତମେ? ସେ ଲୋକ ଜଣାଏ, ଭାଇ ହଁ, ଆସି ତ ଥିଲେ ଅଧା ଘଣ୍ଟା ଆଗରୁ, କିନ୍ତୁ କ'ଣ ହେଲା କି, ସେମାନେ ତ କେତେବେଳୁ ପଳେଇଲେଣି। ନାଇଁ ଭାଇ, କିଛି ନାହିଁ, ପୁଡ଼ିଆ ଆଣିବାକୁ ପଠେଇଦେଲି, ଆସିଥିଲେ, ଏବେ ତକ ଯାଏଁ ମନ୍ଦିରକୁ ଆସିନାହାନ୍ତି। ମୁଁ ମନ୍ଦିରରେ ଅପେକ୍ଷା କରିଛି କି କେମିତି ସେମାନେ ଜଲ୍ଦି ଆସିବେ, ଏବେ ତକ ଯାଏଁ ଆସିନାହାନ୍ତି। ମୁଁ ସେଥିପାଇଁ ଆସିଥିଲି ଦେଖିବାକୁ କି କ'ଣ କରୁଛନ୍ତି। ଆଜିକା ଡେଟ୍ରେ ତ ସାଙ୍ଗମାନଙ୍କୁ ତମେ ଜାଣିଛ, ପଇସା ଦେଇଦେଲ ମାନେ ଆସିକି ନିଜେ ଖାଇଯିବେ, ଆଉ ଆସିକି କହିବେ ଦୋକାନ ବନ୍ଦ ଥିଲା, କିଛି ନା କିଛି ବାହାନା କରିଦେବେ। ତ ସେ ଲୋକ କୁହେ, ନାଇଁ ଭାଇ, ଆସି ତ ଥିଲେ, କିନ୍ତୁ ଜଲ୍ଦି ଜଲ୍ଦି ସେମାନେ ପଳେଇ ଯାଇଥିବେ ବୋଧେ, କାହିଁକିନା ମୁଁ ତ ଅଧା ଘଣ୍ଟା ପୁଣି ବସିଛି ଏଠି, ତା ପରଠୁ ମୁଁ ଆଉ କାହାକୁ ଦେଖିନି। ତ ଏମିତି ଯେତେବେଳେ କୁହେ, ସଚିନ ସେଠି କୁହେ କି ହଉ ଭାଇ, ଠିକ୍ ଅଛି ତାହେଲେ, ଧନ୍ୟବାଦ ଜଣେଇବାରୁ କହିକି ବାହାରିଯାଏ ସେଠି ମନ୍ଦିର ପଟକୁ। ଯେମିତି ମନ୍ଦିର ପଟକୁ ଯାଇଛି, ସେଇ ଗଛ ପାଖକୁ ପହଞ୍ଚିଛି। ସେ ଗଛ ପାଖରେ ପହଞ୍ଚି ଦେଖେ କି ତାକୁ ଗଛ କଣରୁ କିଏ ଗୋଟେ ଦେଖୁଛି, ଯେମିତିକି ଗୋଟେ କଳା ଛାଇଟେ ପଡ଼ିଛି। ଦେଖିବାକୁ ତା ମୁହଁ କ୍ଲିଅର ଦେଖାଯାଉନି, କିଛି ଭଲସେ ଦେଖାଯାଉନି। ଠିକ୍ ସେତିକି ସମୟରେ ସେ ଗଛର ଫ୍ରଣ୍ଟ ସାଇଡ଼ରୁ ସେଠି ବି ଗୋଟେ ଛୋଟ ଗଛଟିଏ ଥାଏ, ସେ ଗଛ ପାଖରୁ ବି ତାକୁ ଜଣେ କିଏ ଦେଖିଲା ଭଳିଆ ଲାଗେ। ଏଠି ସଚିନ ପୁରା ଡରି ଯାଇଥାଏ, ମାନେ ଯେମିତିକି ସଚିନ ଭାବୁଥାଏ କି ମୁଁ ଓଲଟା ପାଦ ବୁଲେଇକିନା ପଛୁଆ ପଳେଇଯିବି ଦୌଡ଼ିକିନା। ସଚିନକୁ ଆଗରୁ ବି ଜଣାଥାଏ କି ଏ ଗଛରେ କିଛି ନା କିଛି ଏମିତି ଅଛି, କେତେ ସତ କେତେ ମିଛ ସେଇଟା ଯିଏ ଦେଖିଛି ସିଏ ଜାଣିଛି। ଏଠି ସଚିନ ଭାବୁଥାଏ କି କ'ଣ ଅଛି କ'ଣ ନାହିଁ। ସେତିକି ଭିତରେ ସଚିନକୁ ପଛପଟୁ କିଛି ମେହସୁସ ହୁଏ, ଯେମିତିକି ପଛପଟୁ କିଏ ଗୋଟେ ଚାଲି ଚାଲି ଆସୁଛି। ଯେମିତି ସଚିନ ପଛପଟୁ ବୁଲିକି ଦେଖିଛି, ସଚିନ ସାମ୍ନାରେ ବହୁତ ଜୋରରେ ସାଉଣ୍ଡ ଆସେ ଆଉ ସଚିନ ପୁରା ଡରିଯାଏ, ବହୁତ ଡରିଯାଏ, ପୁରା ହାର୍ଟବିଟ୍ ତାର ଧକ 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 ହେଉଥାଏ। ଆଉ ସଚିନ ଏତେ ଡରିଯାଏ କି ସେ ସେଠି ପଡ଼ିଯାଏ, କାହିଁକିନା ପଛପଟୁ ଅଚାନକ ସେ କିଏ ଗୋଟେ ଆସିକି ଚିଲେଇ ଦିଏ, ତ ସେ ପଡ଼ିଯାଏ। ଯେତେବେଳେ ସଚିନ ନୋଟିସ୍ କରିକି ଦେଖେ କି ତାର ହିଁ ସେ ଦୁଇଟା ସାଙ୍ଗ ଯିଏକି ତାଙ୍କ ସାଙ୍ଗରେ ମସ୍ତି କରୁଥିଲେ, ସେ ଗଛର ଦି ସାଇଡ଼୍ରେ ଯେଉଁ ଦୁଇ ଜଣ ଦୁଇଟା ପିଲା ଠିଆ ହେଇଥିଲେ, ଯାହାର କଳା କଳା ପରଛାଇ ଦେଖାଯାଉଥିଲା, ସେ ସଚିନର ଆଉ ଦୁଇଟା ସାଙ୍ଗ ଥିଲେ। ଆକ୍ଚୁଆଲିରେ ଚାରି ସାଙ୍ଗ ମିଶିକିନା ଏମାନେ ଡିସାଇଡ଼୍ କରିଦେଇଥାନ୍ତି କି ସଚିନ ତ ଟିକେ ବହୁତ ଡରେ, ତ ଆ ସାଙ୍ଗରେ ଆମେ ଟିକେ ମଜାକ କରିବା। ଆଉ ମଜାକ ପାଇଁ ଏମାନେ କ'ଣ କରନ୍ତି, ଦୋକାନକୁ ଯାଆନ୍ତି ଆଉ ତାଙ୍କର ଯାହା ସାମାନ କିଣିବା କଥା ସେମାନେ କିଣିକି ଆସିକି ଗଛ ପାଖରେ ଜାଣି ବୁଝିକିନା ଠିଆ ହେଇଯାଆନ୍ତି କି ସେମାନେ ଜାଣିଥାନ୍ତି କି ସଚିନ କିଛି ସମୟ ପରେ ସେ ନିଜେ ବାହାରକୁ ଆସିବ, କାହିଁକିନା ସଚିନକୁ ପୁଡ଼ିଆ ଖାଇବାର ବହୁତ ଲତ ଲାଗିଯାଇଥିଲା, ବହୁତ ଇଚ୍ଛା ଥାଏ, ତାର ଅଭ୍ୟାସ ହେଇଯାଇଥାଏ ବେସିକାଲି। ତ ସେ କଣ୍ଟିନ୍ୟୁ ସବୁବେଳେ ଯେତେବେଳେ ଦେଖ ସେ ଚୋବଉଥାଏ। ସେ ସମୟରେ ସଚିନ ସହ ଯାହା ବି ଘଟଣା ହେଲା, ତମ ସାଙ୍ଗରେ ଏମିତି ଯଦି କିଏ କେଉଁ ସାଙ୍ଗ ଏମିତି କରିଥାନ୍ତା, ରାତି 11ଟା 12ଟା ବାଜୁଥିବ, ତ ସେମିତି ସିଚୁଏସନ୍ରେ ତୁମେ କ'ଣ କରିବ? ଅବଭିୟସଲି ତୁମେ ବି ରାଗିଯିବ ଆଉ ତୁମେ ବି ଗାଳି ଦେବ। ତ ସଚିନ ବି ସେଇ ସମୟରେ ସେୟା କରେ, ବହୁତ ଗାଳି ଦିଏ, ଠେଲା ପେଲା କରେ। ତ ସେତିକି ଭିତରେ କିଛିଟା ତାର ସାଙ୍ଗ ଥାଆନ୍ତି, ସେମାନେ ରାଗିଯାଆନ୍ତି। ସେମାନେ କୁହନ୍ତି, କ'ଣ ତୋ ସାଙ୍ଗରେ ଟିକେ ନାକୁ ମଜାକ କଲି ଯେ ତୁ ଏତେ ରାଗି ଯାଉଛୁ? ସଚିନ ଜଣାଏ, ତୁ ଜାଣିଛୁ କି ମୁଁ ରାତି ସମୟରେ ମୋତେ ଏସବୁ ବହୁତ ଡର ଲାଗେ, ହେଲେ ବି ତମମାନେ ମଜା କରୁଛ ମୋ ସାଙ୍ଗରେ। ତ ଏହାକୁ ନେଇ ସଚିନ ସେଠି ଡିସିଜନ୍ ନେଇଯାଏ କି ମୋତେ ତମମାନଙ୍କ ସାଙ୍ଗରେ କଥା ହେବାର ନାହିଁ, ମୁଁ ମୋ କାମ କରୁଛି, ତମେ ତମ କାମ କର। ଏହା କହି ସଚିନ ସେଠୁ ଚାଲିଯାଏ ମନ୍ଦିରକୁ। ସେଠି ବାକି ଯେଉଁ ଚାରିଜଣ ସାଙ୍ଗ ଥାଆନ୍ତି, ସେମାନେ ବି ତା ପଛ ପଛରେ ମନ୍ଦିରକୁ ଚାଲିଯାଆନ୍ତି। ମନ୍ଦିରରେ ଯାଇ ରୁହନ୍ତି, କଥା ହୁଅନ୍ତି ସବୁ। କିନ୍ତୁ ସଚିନ ତ ଅବଭିୟସଲି ଡରି ଯାଇଥାଏ ବହୁତ। ତ ସଚିନ ଭିତରୁ ବହୁତ ରାଗିକି ଥାଏ, ତ ସେ କାହା ସାଙ୍ଗରେ କଥା ହେଉନଥାଏ। ଆଉ ସଚିନ ଡିସିଜନ୍ ନେଇଯାଇଥାଏ କି ମୋତେ ଏମାନଙ୍କ ସାଙ୍ଗରେ କଥା ହେବାର ନାହିଁ। ଏତେ ରାଗି ଯାଇଥାଏ କି ସିଏ ସାଙ୍ଗ ଭୁଲି ଯାଇଥାଏ, ସାଙ୍ଗ ମୋର କିଏ ଅଛି ବୋଲି ଭୁଲି ଯାଇଥାଏ। ସେ ଚାରିଜଣ ବହୁତ ସଚିନକୁ ମନେଇବାକୁ କୋସିସ କରନ୍ତି, କିନ୍ତୁ ସେ ମାନେନି। ଆଉ ସେ ଚାରିଜଣ ସେଠି ଡିସିଜନ୍ ନିଅନ୍ତି କି ଠିକ୍ ଅଛି, ତୁ ନ କଥା ହେଲେ ନାହିଁ।
କିଛି ସମୟ ଏମିତି ଚାଲିଯାଏ, ପାଖାପାଖି 1, 1:30 ହେଉଥାଏ। ସଚିନର ଯିଏ ସାଙ୍ଗମାନେ ଥାଆନ୍ତି ଚାରିଜଣ, ସେମାନେ କୁହନ୍ତି, ଭାଇ, ଆମେ ଯାଉଛୁ ଘରକୁ, ତୁ ଯଦି ଆସିବୁ ଯଦି ଆସେ, ନହେଲେ ତୁ ଥା, ସକାଳ 4ଟା ବେଳକୁ ଆସିବୁ, ଆମକୁ ନିଦ ଲାଗିଲାଣି, ଆମେ ଯାଉଛୁ। ଏହା କହିକି ଚାରିଜଣ ଚାଲିଯାଆନ୍ତି। ସଚିନ ଡାଇରେକ୍ଟ ମନା କରିଦିଏ କି ନା, ମୁଁ ଯିବିନି, ମୁଁ 4ଟା ବେଳକୁ ଯିବି। ଆକ୍ଚୁଆଲି ସଚିନକୁ ବି ନିଦ ବହୁତ ଲାଗୁଥାଏ, କିନ୍ତୁ ସେ ରାଗରେ ସିଏ ଚାହେଁ କି ମୁଁ ଏମାନଙ୍କ ସାଙ୍ଗରେ ଯିବିନି କି ଏମାନଙ୍କ ସାଙ୍ଗରେ ସାଙ୍ଗ ରଖିବିନି। ଏହା କହି ସେ ଡାଇରେକ୍ଟ ମନା କରିଦିଏ କି ମୁଁ ଯିବିନି, ତମମାନେ ଯାଅ। କାହିଁକିନା ସଚିନ ଭାବୁଥାଏ ଯଦି ପୁଣି ଏମାନେ ମଜାକ କରିବେ, ଡରାଡରି କରିବେ। ସେଠି ସାଙ୍ଗମାନେ ତାର ସବୁ ଚାଲିଯାଆନ୍ତି। ପାଖାପାଖି 1:30ରୁ ନେଇକି 2ଟା ବାଜୁଥାଏ, ଅଧା ଘଣ୍ଟା ହିଁ ସମୟ ବିତିଥାଏ। ଆଉ ସେ ସମୟରେ ସଚିନକୁ ବହୁତ ଜୋରରେ ନିଦ ଲାଗେ। ଆଉ ସେଠି ମନ୍ଦିରରେ ଶୋଇବାକୁ ଏତେ କିଛି ସୁବିଧା ନଥାଏ। ଆଉ ଯେଉଁଠି ସବୁ ପାହାଚ ଗୁଡ଼ା ଥାଏ କିମ୍ବା ପିଣ୍ଡା ଥାଏ, ସେଇଠି ସବୁ ଲୋକମାନେ ବସି କୀର୍ତ୍ତନ କରୁଥାନ୍ତି। ତ ଶୋଇବା ପାଇଁ ତ କେଉଁଠି ଜାଗା ନାହିଁ। ଏଠି ସଚିନ ଡିସାଇଡ଼୍ କରିଦିଏ କି ନାଇଁ, ମୁଁ ଘରକୁ ପଳେଇବି। ଆଉ ମନ୍ଦିରଠୁ ତା ଘର ପାଖାପାଖି 500 ମିଟର ଦୂରରେ ଥାଏ। 2.5 ମିଟର ଦୂରରେ ସେଇ ଗଛଟା ପଡ଼େ, ବଡ଼ ଗଛଟା। ଆଉ ଆଗରୁ ବି ଲୋକ କୁହନ୍ତି କି ସେ ଗଛ ପାଖରେ 2ଟା ସମୟରେ କିଛି ନା କିଛି ହୁଏ। ଯିଏ ବି 2ଟା ସମୟରେ ସେ ଗଛ ପାଖରୁ କ୍ରସ୍ କରେ, ତା ସାଙ୍ଗରେ କିଛି ନା କିଛି ହୁଏ। ସଚିନ ଏ କଥା ଜାଣିଥାଏ, କିନ୍ତୁ ତା ସାଙ୍ଗରେ 2 ଘଣ୍ଟା ଆଗରୁ ଯାହା ବି ଘଟଣା ଘଟିଲା, ତା ସାଙ୍ଗମାନେ ତା ସାଙ୍ଗରେ ଯାହା ବି କଲେ, ସେ କଥାକୁ ନେଇକି ସେ ଭୁଲି ଯାଇଥାଏ କି 2ଟା ସମୟରେ ସେଠୁ ଯିବା ମନା ଅଛି। ମାନେ ଷ୍ଟ୍ରିକ୍ଟଲି ମନା କରିଦେଇଛନ୍ତି କି ସେ ଗଛ ପାଖରୁ କିଏ ଯିବନି। ଏଠି ସଚିନ ମନ୍ଦିରରୁ ବାହାରିଯାଏ ଘରକୁ ଯିବା ପାଇଁ। ଯାଉ ଯାଉ କିଛି ସମୟ ପରେ ସଚିନକୁ ମେହସୁସ ହୁଏ ଯେମିତିକି ତାର ପଛପଟୁ କିଛି ସାଉଣ୍ଡ ଆସୁଛି, କିଛି ମାନେ ଏମିତି ସାଉଣ୍ଡ ଆସୁଛି ଯେମିତିକି କାହାର ନିଶ୍ୱାସ ଫୁଲି ଯାଇଛି, ଆଉ ନିଶ୍ୱାସ ଫୁଲା ନିଶ୍ୱାସରେ ଯେମିତି କଥାଟା ବାହାରେ, ସଚିନ, କୁଆଡ଼େ ଯାଉଛୁ, ଏଇଠିକି ଆ। ମାନେ ଏମିତି କିଏ ଗୋଟେ ପଛପଟୁ ଡାକୁଛି, ଯେମିତିକି ଜାଣି ବୁଝିକିନା କିଏ କଥାଟାକୁ ଦବେଇକି କହୁଛି। ତ ସଚିନ ଏଠି ଆହୁରି ବେଶୀ ରାଗିଯାଏ। ସଚିନ ଭାବୁଥାଏ କି ତାର ପୁଣି ଥରେ ସେଇ ସାଙ୍ଗମାନେ ତା ସାଙ୍ଗରେ ମଜା କରୁଛନ୍ତି, କିନ୍ତୁ ଆକ୍ଚୁଆଲିରେ ସଚିନର ସାଙ୍ଗମାନେ ନଥାନ୍ତି। କିଏ ଥାଏ ସେଇଟା ତମେ ଆଗକୁ ଜାଣିବ। ଏଠି ସଚିନ ଇଗ୍ନୋର କରିକି ସେ ଡାଇରେକ୍ଟ କହୁଥାଏ କି ତମମାନେ ଯାହା କରିବାର ଅଛି କରିନିଅ, ମୋତେ ଫରକ ପଡ଼ୁନି କହିକି ସେ ଆଗକୁ ଚାଲିଥାଏ। ସେଇ ବରଗଛଟା ପହଞ୍ଚିବାର ପାଖାପାଖି ଏବେ ଆଉ 100 ମିଟର ଥାଏ, କିନ୍ତୁ 100 ମିଟର ପହଞ୍ଚିବା ଆଗରୁ ସଚିନ ସାଙ୍ଗରେ କିଛି ଏମିତି ଏମିତି ଘଟଣା ଘଟିଯାଇଥାଏ, ଯେମିତିକି ପଛପଟୁ ସାଉଣ୍ଡ ଆସିବାଟା, ପାଉଁଜିର ସାଉଣ୍ଡ ଶୁଣାଯିବାଟା। ପ୍ରଥମେ ତ ସଚିନ ଭାବେ କି ସାଉଣ୍ଡ ତ ଆସୁଛି, ଠିକ୍ ଅଛି, ଯେମିତିକି କିଏ କହୁଛି, କିନ୍ତୁ ପାଉଁଜିର ଶବ୍ଦ କେମିତି ଆସୁଛି? ମୋ ସାଙ୍ଗମାନେ ପାଉଁଜିର ଶବ୍ଦ କେମିତି ବାହାର କରିପାରିବେ? ଏଇଟା ନିଜ ମନରେ କୋଶ୍ଚିନ୍ କରୁ କରୁ ସିଏ କେତେବେଳେ ସେ ବରଗଛ ପାଖକୁ ପହଞ୍ଚି ଯାଇଥାଏ, ସଚିନକୁ ଜଣା ବି ପଡ଼େନି। ଯେମିତି ବରଗଛ ପାଖକୁ ପହଞ୍ଚିଛି, ସିଏ ତାର ମୋବାଇଲ କାଢ଼ିକି ଟାଇମ୍ ଦେଖେ। ଟାଇମ୍ ତ ଦେଖେ, ଟାଇମ୍ରେ ଜଣାପଡ଼େ 2ଟା 40 ପାଖାପାଖି ବାଜୁଛି। ସେଇ ସମୟରେ ସଚିନକୁ ମନେ ପଡ଼େ ଗଛ ବିଷୟରେ କି ତାକୁ ଆଗରୁ ବି ଲୋକେ ମନା କରିଛନ୍ତି କି 2:30 ଭିତରେ କିଛି ବି ହେଇଯାଉ, 2ଟାରୁ ନେଇକି 2:30, 3ଟା ଭିତରେ ସେ ଗଛ ପାଖକୁ କିଏ ଯିବନି। କିନ୍ତୁ ସିଏ ରାଗରେ ସେ ଗଛ ପାଖକୁ ପଳେଇ ଆସିଛି, ଆଉ ସେ ଗଛ କ୍ରସ୍ ଦେଇକି ହିଁ ତା ଘରକୁ ଯିବାର ଥାଏ। ସିଏ ସେଠୁ ଡିସିଜନ୍ ବନେଇ ନିଏ କି ଯାହା ବି ହେଇଯାଉ, ମୋତେ ଏଇଠି ରହିବାର ନାହିଁ, ମୋତେ ଏଇଠୁ ଚାଲିଯିବାର ଅଛି। ତ ସିଏ ସ୍ପିଡ଼ିରେ ସେଠୁ ଚାଲିଯାଏ, ମାନେ ଦୌଡ଼େନି, ଚାଲିବାର ଗତିଟା ଟିକେ ବଢ଼େଇ ଦିଏ। ସେ ଯେମିତି ଚାଲିବାକୁ ବେଶୀରୁ ବେଶୀ 5 କଦମ ଆଗକୁ ବଢ଼େଇଛି, ସେତିକି ଭିତରେ ତାକୁ ପଛପଟୁ ବହୁତ ଜୋରରେ ସାଉଣ୍ଡ ଆସେ, ସଚିନ, କୁଆଡ଼େ ଯାଉଛୁ? ରହିଯା, ଆ ମିଶିକି ଖେଳିବା, ଆମେ ଛାଡ଼ିକି ଚାଲି ଯାଉଛୁ। ଏମିତି ଯେତେବେଳେ ଶୁଣାଯାଏ, ପ୍ରଥମେ ତ ସଚିନ ଭାବେ କି ତାର ସାଙ୍ଗମାନେ କିଏ ତା ସାଙ୍ଗରେ ମଜା କରୁଛନ୍ତି। ତ ସଚିନ କ'ଣ କରେ, ବୁଲିକି ଅନାଏ, ବୁଲିକି ଅନାଏ, ଦେଖେ ତା ପଛରେ କିଏ ନାହିଁ। ସଚିନ ସେଠି ଚିଲେଇକି କୁହେ କି ମୁଁ ଜାଣିଛି ତମମାନେ ମସ୍ତି କରୁଛ, ଯଦି ମସ୍ତି କରୁଛ ତ ବାହାରକୁ ପଳେଇ ଆସ ବେକାରଟାରେ, ନହେଲେ ସବୁଦିନ ପାଇଁ ମୁଁ ତମ ସାଙ୍ଗରେ ସାଙ୍ଗ ଭାଙ୍ଗିଦେବି। ମୋତେ ଏମିତି ସାଙ୍ଗ ଦରକାର ନାହିଁ ଯିଏ ସାଙ୍ଗର ଇଜ୍ଜତ କରୁନି, ସାଙ୍ଗକୁ ଡରଉଛି। ଭଲରେ ଭଲରେ କହୁଛି ବାହାରି ଯାଅ, ନହେଲେ ମୁଁ ଯାଉଛି ଘରକୁ, ତମମାନେ ସେମିତି ଚିଲଉଥାଅ। ଏମିତି କହିକିନା ସଚିନ ଯେମିତି ବୁଲିଛି, ସଚିନ ସାମ୍ନାରେ ଏମିତି ଗୋଟେ ମଣିଷ ଠିଆ ହେବାର ଦେଖାଯାଏ, ଯେମିତିକି ତା ଉପରରୁ ନେଇକି ତଳ ପର୍ଯ୍ୟନ୍ତ ଗୋଟେ କଳା କପଡ଼ାରେ ପୁରା ଘୋଡ଼ା ହେଇଛି, ମାନେ ଗୋଟେ ଚାଦର ଯେମିତି କିଏ ଘୋଡ଼େଇକି ଠିଆ ହେଇଛି ସେଇଠି। ସଚିନ ପ୍ରଥମେ ପଚାରେ କି କିଏ ତମେ? ସଚିନ ତ ଭିତରୁ ଭିତରୁ ଭାବୁଥାଏ କି ମୋର ସାଙ୍ଗମାନେ ହିଁ ନାଟକ କରୁଛନ୍ତି। ତ ସଚିନ କ'ଣ କରେ, ପାଖରେ ଗୋଟେ ପଥରଟେ ଥୁଆ ହେଇଥାଏ, ସେ ପଥରକୁ ଉଠାଏ ଆଉ ସଚିନ କୁହେ କି ମୁଁ ଜାଣିଛି ତମମାନେ ହିଁ ନାଟକ କରୁଛ, ଭଲରେ ଭଲରେ ସେ ଚାଦରକୁ ବାହାର କରିକିନା ମୁହଁ ଦେଖା, ନହେଲେ ମାରିଦେବି ମୁଁ ପଥରରେ। ଏମିତି ତାକୁ ଧମକି ଦେଉଥାଏ। କିନ୍ତୁ ସେଠି ଯିଏ ଠିଆ ହେଇଥାଏ ତାର ଏକ୍ସପ୍ରେସନ୍ ନା ରିଆକ୍ସନ୍ କିଛି ବି ନଥାଏ। ସେ ସିମ୍ପଲ୍ ଚୁପଚାପ ଠିଆ ହେଇଥାଏ, ଯେମିତିକି ତା ଶରୀରରେ ଜୀବନ ନାହିଁ।
ପଥର ହେଇଯାଇଛି, ଟିକେ ବି ହଲୁ ନଥାଏ। ପୁରା ସୁନସାନ ଜାଗା, ପବନ ଟିକେ ହେଉନଥାଏ, ପୁରା ଅନ୍ଧାର ଦେଖାଯାଉଥାଏ। ଜହ୍ନର ଆଲୁଅରେ ଯାହା ଟିକେ ଟିକେ ଦେଖାଯାଉଥାଏ ବା ସେତିକି ହିଁ ଜଣାପଡ଼ୁଥାଏ। କଳା କିଟି କିଟି ହେଇକିନା ସେ ମଣିଷ ପୁରା ଠିଆ ହେଇଥାଏ। ସଚିନ ଏତେ ରାଗିଯାଏ, ସେ ଲାଷ୍ଟକୁ କ'ଣ କରେ, ସେ ପଥରଟାକୁ ଫିଙ୍ଗିଦିଏ। ସେ ଯେଉଁ ମଣିଷଟା ଠିଆ ହେଇଥାଏ, ଆକ୍ଚୁଆଲି ସେ ମଣିଷ ନଥାଏ, ତା ଉପରେ ଫିଙ୍ଗିଦିଏ। ଯେମିତି ସଚିନକୁ ଲାଗେ କି ସିଏ କ'ଣ ଦେଖିନେଲା, ଆଜି ତକ ଯାଏ ସେ ଏମିତି କିଛି ଦେଖିନଥିଲା କି ଶୁଣି ବି ନଥିଲା। ସଚିନ ପଥରକୁ ଯେମିତି ଫିଙ୍ଗେ, ଆଗରେ ଯେଉଁ ମଣିଷଟା ଥିଲା ସେ ପଥରଟା ସେ ମଣିଷର ବଡିରେ ଆରପାର ହେଇଗଲା, ମାନେ ଯେମିତିକି ସେଠି କିଏ ନାହିଁ। ସଚିନ ପ୍ରଥମେ ଦେଖିକି ବିଶ୍ୱାସ କରିପାରିଲାନି, ତା ଆଖିକୁ ବିଶ୍ୱାସ ହେଉନଥିଲା କି ଏମିତି କେମିତି ହେଇପାରିବ, ଗୋଟେ ମଣିଷ ଉପରେ ମୁଁ ପଥର ଫିଙ୍ଗିବି ଆଉ ମଣିଷର ଦେହ ଭିତରେ ପଶିକିନା ସେ ପଥରଟା ପଡ଼ିଯିବ। ସଚିନ ପ୍ରଥମେ ତ ମନ ଭିତରେ ଖାଲି କୋଶ୍ଚିନ୍ କରୁଥାଏ, ଏମିତି କେମିତି ହେବ, ବହୁତ ଭାବୁଥାଏ ଆଉ ଭିତରୁ ବହୁତ ଡରି ବି ଯାଇଥାଏ, କ'ଣ କରିବ କ'ଣ ନାହିଁ। ଯାହା ଲୋକମାନେ କହୁଥିଲେ, ମୋତେ ଲାଗୁଛି ଏଇସବୁ ଯାହା ବି ଘଟୁଛି ମୋ ସାଙ୍ଗରେ ସବୁ ସେଇ ସବୁ ଘଟୁଛି। ଏହା ଭାବିକିନା ସଚିନ ଏଠୁ ମନ୍ଦିର ପଟକୁ ଚାଲିଯିବାକୁ ଡିସିଜନ୍ ନିଏ। ଆଉ ମନ୍ଦିର ପଟକୁ ଯେମିତି ବୁଲିଛି, ସେଇ ପରଛାଇ। ସଚିନ ଭିତରୁ ବହୁତ ଡରି ଯାଇଥାଏ। ସେ ଯୁଆଡ଼େ ବୁଲୁଥାଏ ଯିବାକୁ କି ମୁଁ ଘରକୁ ପଳେଇବି ନହେଲେ ମନ୍ଦିରକୁ ପଳେଇବି, ସେଇ ଏଣ୍ଟିଟି ହଉ କିମ୍ବା ସେ ପରଛାଇ ହଉ, ଯାହା ବି ହଉ, ସିଏ ତା ଆଗରେ ହିଁ ଠିଆ ହେଇଯାଉଥାଏ ଆସିକି। କ'ଣ କରିବ ସେ କିଛି ବୁଝିପାରୁନଥାଏ। ଏଠି ସଚିନ ବହୁତ ହିମ୍ମତ କରିକିନା ସିଏ ସେ ଏଣ୍ଟିଟି ଯିଏ ବି ତା ସାମ୍ନାରେ ଦେଖାଯାଉଥିଲା ତା ସାଙ୍ଗରେ କଥା ହେବାକୁ କୋସିସ କରେ, ଯେମିତିକି ତାକୁ କୁହେ କି ତମେ କିଏ ଆଉ ମୁଁ ତମର କ'ଣ କ୍ଷତି କରିଛି, ତମେ ମୋତେ କାହିଁକି ଡିଷ୍ଟର୍ବ କରୁଛ, କାହିଁକି ପରିଶାନ କରୁଛ, ମୋତେ ଯିବାକୁ ଦିଅ, ମୁଁ ଘରକୁ ଯିବି, ଏମିତି କଥା ହେଉଥାଏ। କିନ୍ତୁ ସେ ପରଛାଇ କିମ୍ବା ସେ ଏଣ୍ଟିଟି ଯିଏ ବି ଥିଲା, ସେ ଯେମିତି ପ୍ରଥମରୁ ତାର ବିହେଭ୍ ଥିଲା ସେ ଶେଷ ପର୍ଯ୍ୟନ୍ତ ସେମିତି। ସେ ସେଠୁ ହଲୁ ନଥାଏ, ସେଇଠି ହିଁ ଠିଆ ହେଇଥାଏ। କିନ୍ତୁ ଯେତେବେଳେ ବି ସଚିନ ଯେଉଁ ପଟେ ମୁହଁ କରୁଥିଲା, ସଚିନକୁ ସେଇପଟେ ସେ ଏଣ୍ଟିଟି ଦେଖାଯାଉଥିଲା, ସେ ପରଛାଇଟା ଦେଖାଯାଉଥିଲା। ଏଠି ସଚିନ ଡିସିଜନ୍ ନେଇଯାଏ କି ମୁଁ ଯେତେବେଳେ ବି ମୁହଁ ବୁଲେଇକିନା ଦେଖି ଦେଖିକିନା ଯାଉଛି, ବୁଲିକିନା ଦେଖୁଛି, ଏ ଏଣ୍ଟିଟି ମୋ ସାମ୍ନାରେ ଠିଆ ହେଉଛି। ତ ସଚିନ ଏଠି କ'ଣ କରେ, ଆଖି ବନ୍ଦ କରିକି ସେ ଦୌଡ଼େ। ସଚିନ ଭାବିନିଏ କି ଜୀବନ ତ ଯିବାର ଅଛି, ନିଜ ତରଫରୁ 100% ଆଗେ ଦେଇକିନା ମୁଁ ଯୁଆଡ଼େ ଦୌଡ଼ି ଚାଲିବି। ଆଖି ବନ୍ଦ କରିକିନା ସେ ତା ଘର ପଟକୁ ଦୌଡ଼େ ଆଉ ବହୁତ ସ୍ପିଡ଼ରେ ଦୌଡ଼େ। ପାଖାପାଖି ଦୌଡ଼ିବା ଭିତରେ ସେ 3 ଥର ପଡ଼େ, ଏପଟ ସେପଟ ହେଇକି 3 ଥର ପଡ଼େ। କିନ୍ତୁ 3 ଥର ଭିତରେ ସେ ଯେତେ ଥର ବି ଉଠେ, ସେ ପୁଣି ଥରେ ସେ କୁଆଡ଼େ ଦୌଡ଼ୁଛି ସେ ନିଜେ ଜାଣିନଥାଏ। ମଝି ମଝିରେ ଗୋଟେ ଆଖି ଖୋଲି ଟିକେ ନାକୁ ଦେଖୁଥାଏ, ଯେମିତି ତାକୁ ଖାଲି ଜଣା ପଡ଼ିବା କଥା କି ମୁଁ କୁଆଡ଼େ ଯାଉଛି। ଟିକେ ନାକୁ ଆଖି ଖୋଲୁଥାଏ ଆଉ ଦୌଡ଼ୁଥାଏ, ଟିକେ ନାକୁ ଆଖି ଖୋଲୁଥାଏ ଆଉ ଦୌଡ଼ୁଥାଏ। ସବୁଠୁ ବିପଦଜନକ କଥା ଏଟା କି ସଚିନ କୁହେ କି ଯେଉଁ ସମୟରେ ମୁଁ ଦୌଡ଼ୁଥିଲି, ସେଇ ସମୟରେ ମୁଁ ଟିକେ ଟିକେ ଆଖି ଖୋଲୁଥିଲି ମୁଁ ଦେଖିବାକୁ କି ମୁଁ କେଉଁ ପଟେ ଦୌଡ଼ୁଛି। ସଚିନ କୁହେ ସେ ଟିକେ ଟିକେ ଆଖିରେ ବି ମୋତେ କ୍ଲିଅର ଦେଖାଯାଉଥାଏ ସେଇ ଏଣ୍ଟିଟି, ଯେଉଁ ଛାଇଟା ଆଗେ ଠିଆ ହେଇଥିଲା ମୋ ସାମ୍ନାରେ। ମୁଁ ଯେତେବେଳେ ବି ଦୌଡ଼ିକି ମୁଁ ଆଖି ଖୋଲୁଛି, ମୋ ଆଖି ସାମ୍ନାରେ ସେ ଦେଖାଯାଉଛି, ଯେମିତି ଲାଗୁଛି ସେ ଆଗରେ ଠିଆ ହେଇଛି। କିନ୍ତୁ ହେଲେ ବି ମୋ ଆଖି ବନ୍ଦ କରିକି ମୁଁ ତା ପଟିଆ ହିଁ ମାଡ଼ି ଯାଉଥିଲି, ଯାହା ହେବ ଦେଖାଯିବ ଭାବି ମୁଁ ତା ପଟିଆ ହିଁ ଚାଲି ଯାଉଥିଲି। ଯେମିତି ସେମିତି କରିକି ମୁଁ ଦୌଡ଼ି ଦୌଡ଼ି ମୋ ଘର ପାଖାପାଖି ପହଞ୍ଚିଯାଏ। ଯେମିତି ମୁଁ ଘର ପାଖାପାଖି ପହଞ୍ଚେ, ସେତିକି ବେଳେ ମୁଁ ମୋର ଦୁଇଟା ଆଖି ଖୋଲେ। ପ୍ରଥମେ ତ ମୋ ଆଗରେ କିଏ ନଥାଏ, ମୁଁ ଚାରିପଟେ ଦେଖେ, ଆଗ ସାଇଡ଼୍ରେ କିଏ ନଥାଏ। କିନ୍ତୁ ଯେଉଁ ପଟୁ ମୁଁ ଦୌଡ଼ିକିନା ଆସିଲି, ମୁଁ ସେପଟେ ଯେମିତି ବୁଲିକି ଦେଖିଛି, ମୋତେ ଦେଖାଯାଏ ସେଇ ଛାଇ, ସେଇ ଏଣ୍ଟିଟି ପାଖାପାଖି ନହେଲେ ବି 100 ମିଟର ଦୂରରେ ସେ ଠିଆ ହେଇଛି ଆଉ ମୋ ପଟିଆ ହିଁ ଅନେଇକି ଠିଆ ହେଇଛି। ମୁଁ ସେଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଦେଖୁଥାଏ। ଡର ତ ଭିତରୁ ଲାଗୁଥାଏ, କିନ୍ତୁ କ'ଣ ଏଇଟା ଭାବିକିନା ମୁଁ ଦେଖୁଥାଏ। ଗୋଟେ ମିନିଟ୍ ପରେ ମୁଁ ନୋଟିସ୍ କରେ ସେ ଏଣ୍ଟିଟି ଧୀରେ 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 କରିକି ମୋ ପଟକୁ ମାଡ଼ି ଆସୁଛି। ଏବେ ପାଖାପାଖି 50 ମିଟର ହେବ ମୋ ପାଖରେ ସେ ଥାଏ। ଯେମିତି 50 ମିଟର ପାଖାପାଖି ସେ ପହଞ୍ଚିଛି, ଅଚାନକ ସେ ଦୌଡ଼ିକିନା ଆସେ ମୋ ପାଖକୁ। ଏତେ ସ୍ପିଡ଼ରେ ଦୌଡ଼ିକିନା ଆସେ କି ବିଶ୍ୱାସ କରିବନି, ତୁମକୁ ଲାଗିବ କି ଗୋଟେ ନର୍ମାଲ ମଣିଷ ଏତେ ସ୍ପିଡ଼ ତ ଦୌଡ଼ି ପାରିବନି। ଦେଖୁ ଦେଖୁ ସିଏ ଯେମିତି ଲାଗେ ମୋତେ, ସିଏ ମୋ ବଡି ଭିତରେ ପଶିକିନା ମୁଁ ପଛୁଆ ହେଇକି ଚାଲିଗଲା। ଆଉ ସେତିକି ଭିତରେ ମୋତେ ଗୋଟେ ମେହସୁସ ହୁଏ ବହୁତ ଥଣ୍ଡା ଥଣ୍ଡା, ଯେମିତି କିଏ ଗୋଟେ ଥଣ୍ଡା ପବନ ମୋ ପଟିଆ ଛାଡ଼ି ଦେଇଛି। ଆଉ ମୁଁ ସେଠି ଏତେ ଡରି ଯାଇଥାଏ କି ମୁଁ ଆଉ ଖୋଜାଖୋଜି ନ କରିକିନା କୁଆଡ଼େ ଗଲା କୁଆଡ଼େ ନାହିଁ ଭାବିକିନା ମୁଁ ଘରକୁ ଚାଲିଯାଏ ଆଉ ଘରକୁ ଯାଇ ଶୋଇପଡ଼େ। ଭିତରୁ ବହୁତ ଡର ଲାଗୁଥାଏ, ହାତ ଗୋଡ଼ ମୋର ଥରୁଥାଏ, କିନ୍ତୁ ଯେମିତି ସେମିତି କରିକି ମୁଁ ଶୋଇପଡ଼େ। ସକାଳ ହୁଏ, ମୋର ନିଦ ଭାଙ୍ଗେନି। ରାତିର ଘଟଣା ଯାହା ବି ମୋ ସାଙ୍ଗରେ ଘଟିଥାଏ, ଏତେ ମୁଁ ଡରି ଯାଇଥାଏ କି ମୋ ଦେହ ପୁରା ତାତୁଥାଏ। ଡକ୍ଟର କୁହନ୍ତି ପାଖାପାଖି 106 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ମୋର ବଡ଼ିର ଟେମ୍ପରେଚର୍ ଥିଲା। ଜୀବନଟା ତ ମୋର ବଞ୍ଚିଗଲା, କିନ୍ତୁ ଆଜି ବି ମନେ ପଡ଼ିଲେ ବହୁତ ଡର ଲାଗେ। ଆଉ ସେ ସାଙ୍ଗମାନଙ୍କୁ ମୁଁ ଜଣାଏ କି ତମମାନଙ୍କ ପାଇଁ ଆଜି ମୋର ଏଇ ହାଲ ହେଇଛି। ଆଉ ତା ପରଦିନଠୁ ମୁଁ ସେ ସାଙ୍ଗମାନଙ୍କ ସାଙ୍ଗରେ କେବେ ମିଶିନି ବି, କାହିଁକିନା ସେମାନେ ଯଦି ସେଦିନ ରାତିରେ ମୋତେ ଡରେଇ ନଥାନ୍ତେ, ତାହେଲେ ମୁଁ ସେ ମନ୍ଦିରରୁ ବୋଧେ ଆସିନଥାନ୍ତି, ସେ ମନ୍ଦିରରେ ହିଁ ରହିଥାନ୍ତି। ସେମାନେ ଏତେ ଡରେଇଲେ, ନିଜେ ବି ପଳେଇଲେ। ଆଉ ମୁଁ ରାଗ ରୁଷାରେ ମୁଁ ସେମାନଙ୍କ ସାଙ୍ଗରେ ଗଲିନି, ଏକା ଗଲି। ଆଉ ଏକା ବି ଗଲି ତ ରାଗ ରୁଷାରେ ରାଗଟା ମନରେ ଯେଉଁ ବୁଲୁଥିଲା, ମୁଁ କେତେବେଳେ 2ଟା ବାଜିଗଲା ଆଉ ସେ ଗଛ ପାଖରେ ଠିଆ ହେଇଗଲି ଯାଇ ମୁଁ ଜାଣିପାରିଲିନି। ଆଜିର କାହାଣୀଟା ତୁମକୁ ବୋଧେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ଆଉ ଲାଇକ୍ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ ବି କରିନେବେ। ଆଜି ପାଇଁ ରହୁଛି। ଆଗକୁ ଏମିତି ଆହୁରି ବି horror story, real horror story ଏମିତି ଆସୁଥିବ। ତ ଏବେ ପାଇଁ ଏତିକି, ଧନ୍ୟବାଦ।